ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ଯୁବକକୁ ଅନେକ ଦିନ ଧରି ଶିକୁଳିରେ ବାନ୍ଧି ରଖିଥିଲେ ପରିବାର ଲୋକେ। ହେଲେ ଏକଥା ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନଙ୍କ କାନରେ ପଡ଼ିଲା। ଆଉ ମାନସିକ ରୋଗରେ ଆକ୍ରାନ୍ତ ସେହି ଯୁବକକୁ ଶିକୁଳିରୁ ମୁକ୍ତ କରି ତାହାର ଚିକିତ୍ସା ପାଇଁ ବ୍ୟବସ୍ଥା କରିଛନ୍ତି ଉପଜିଲ୍ଲାପାଳ। ଝାରବନ୍ଧ ବ୍ଲକ ବିଲାସପୁର ପଞ୍ଚାୟତ ଭଣ୍ଡାରଜୋରି ଗ୍ରାମ ନିକଟ ଏକ ପାହାଡ଼ ତଳେ ମାନସିକ ରୋଗରେ ଆକ୍ରାନ୍ତ ଯୁବକ ଦୁର୍ଗା ପ୍ରସାଦକୁ ତାହାର କାକା ନୁରାଧନ ମଲ୍ଲିକ ଝଡ଼ାଫୁଙ୍କା କରିବା ସହ ଶିକୁଳିରେ ବାନ୍ଧି ରଖିଥିଲେ। ଦୁର୍ଗା ପ୍ରସାଦର ଅସୁସ୍ଥତା ସମ୍ପର୍କରେ ତାର ପରିବାର ଲୋକେ ସ୍ଥାନୀୟ ସରପଞ୍ଚ ଓ ସରକାରୀ ଅଧିକାରୀଙ୍କୁ ସାକ୍ଷାତ କରିନଥିଲେ। ଦେବୀଙ୍କ ସ୍ୱପ୍ନାଦେଶ ଯୋଗୁଁ ସମସ୍ତ ପରିବାର ପାହାଡ଼ ପାଦଦେଶରେ ରହୁଥିଲେ। ଅଜ୍ଞାନତା ଓ ଅନ୍ଧବିଶ୍ୱାସ ଯୋଗୁଁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ ରୋଗୀର ଚିକିତ୍ସା କରାନଯାଇ ଶିକୁଳିରେ ବାନ୍ଧି ରଖାଯାଇଥିଲା। ଉପଜିଲ୍ଲାପାଳ ଭଣ୍ଡାରଜୋରି ଗ୍ରାମରେ ପହଞ୍ଚି ଦୁର୍ଗାପ୍ରସାଦ ସହ କଥାବାର୍ତ୍ତା କରିଥିଲେ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସମସ୍ତଙ୍କୁ ସେମାନଙ୍କ ଘରକୁ ଫେରାଇ ଅଣାଯାଇଥିଲା। ଘର ଛାତରୁ ପାଣି ଗଳୁଥିବାରୁ ଉପଜିଲ୍ଲାପାଳ ଝାରବନ୍ଧ ତହସିଲଦାରଙ୍କୁ ପଲିଥିନ୍ ଦେବାକୁ କହିଥିଲେ। ସ୍ଥାନୀୟ ସରପଞ୍ଚ ଚୈତ୍ୟ କୁମାର ନାୟକଙ୍କ ସହାୟତାରେ ଶିକୁଳି କାଟି ଦୁର୍ଗାପ୍ରସାଦଙ୍କୁ ମୁକ୍ତ କରାଯିବା ସହ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଯାଇଛି। ଏହି ସମୟରେ ଝାରବନ୍ଧ ବିଡିଓ ରୁନୁ ଲାକ୍ରା, ତହସିଲଦାର ଅନିଲ କୁମାର ହୋତା ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରୁଦ୍ରମଣି ସାହୁଙ୍କ ସହ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।